ଆଜି ହେଉଛି ସଂକ୍ରାନ୍ତି, ଆରମ୍ଭ ହେଇଗଲା। ଏଇଠି ମୋର ଏବେ ଯଜ୍ଞ କରିବା ପାଇଁ ରେଡ଼ି ହେଇଗଲିଣି ଆଉ ସବୁ ତ ଧରି ସାରିଲିଣି, ରେଡ଼ି କରିସାରିଲିଣି। ଆସନ୍ତୁ ଯିବା ଯଜ୍ଞ କରିବା। ଆଜି କିନ୍ତୁ ଯଜ୍ଞରେ ଇଏ ନାହାନ୍ତି, କାହିଁକି ନା ଗାଡ଼ିଟା ଧୋଇବା ପାଇଁ ପଳେଇଲେ, ଗାଡ଼ି ବି ପୂଜା ହେବ ସେଥିପାଇଁ। ଆଉ ଆଜି ସାନ ଝିଅକୁ ନେଇକି ମୁଁ ଯଜ୍ଞ ଏଠି ଆରମ୍ଭ କରିଦେବି। ଘରେ ପୂଜା ସାରିକି ଏଇଠି ମୁଁ ଏବେ ଯଜ୍ଞ କରିବି। ଏବେ ଦେଖନ୍ତୁ, ଯଜ୍ଞ ହେଇକି ଏବେ ଦୀପ ପ୍ରଜ୍ୱଳିତ ହେଇଗଲାଣି ଆଉ ଏଇଠି ଆମର ଯଜ୍ଞ ହିଁ ଷ୍ଟାର୍ଟ ହେଇଗଲା। ଆସନ୍ତୁ ଯିବା, ଏବେ ଆମେ ଯଜ୍ଞ କରିବା। ଆପଣମାନେ ଜାଣିଥିବେ, ଗାୟତ୍ରୀ ଯଜ୍ଞରେ ପ୍ରାୟ ବହି ଅଧା ହେଲା ବେଳକୁ ଯାଇକିନା ଆମ ଯଜ୍ଞଟି ଆରମ୍ଭ ହେଇଯାଏ। ଆରମ୍ଭ ହେଇସାରିଲା ପରେ ତାପରେ ଯାଇକିନା ଆମେ ପୂଜା କରିବା। ଏବେ ଦେଖନ୍ତୁ, ମୁଁ ତ ଯଜ୍ଞ ଏଠି ଆରମ୍ଭ କରିଦେଲିଣି। ଆଉ ମୋ ଝିଅ ବହୁତ ମୋତେ ହଇରାଣ କଲା, କାହିଁକି ନା ଛୋଟ ଛୁଆ କେବେ ବସିନି ଯଜ୍ଞରେ।
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ।
ଏବେ ତ ମୋର ଯଜ୍ଞ ସରିସାରିଲା ପରେ ଶେଷରେ ଆରତି କରିବାକୁ ବାହାରି ପଡ଼ିଲି ଆରତି ପାଇଁ। ଆଉ ପ୍ରଥମେ ଝିଅକୁ ଯାଇଥିଲି, ଛୋଟ ଛୁଆ ଯେହେତୁ ସେ ଟିକେ ଗଲି ତ ଟିକେ ଆରତି କରିଦେଇଥା। ସେ ମଧ୍ୟ ଆରତି କରିଦେଇଥିଲା। ଆଉ ଯାହା ବି ହଉ, ମାଆଙ୍କ ଦ୍ୱାରା ଭଲରେ ସହିତ ଯଜ୍ଞ ମୋର ହେଇଗଲା। ଆଉ ଦେଖିବା ତାପରେ କ'ଣ କେମିତି ହେଉଛି କାମ ସବୁ। ଭାବୁଛି ଆଉ କ'ଣ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇ ସମୟରେ ଆପଣ ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ମୁଁ ସେମିତି ମୋବାଇଲଟା ତଳେ ହିଁ ଥୋଇ ଦେଇକି ଭିଡ଼ିଓ କରିଥିଲି, ଯାହା ଅଳ୍ପ ଟିକେ ଟିକେ ଭିଡ଼ିଓ ହେଇଥିଲା। ଦେଖନ୍ତୁ, ଭିଡ଼ିଓ ବି ଏତେ ଖାସ୍ ହେଇନି, ତଥାପି ମୁଁ ଭିଡ଼ିଓ ଦେଇଥିଲି। ତାପରେ ମୁଁ କଲା ପରେ ଝିଅ ତାର କରିଥିଲା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ତାଙ୍କ ଘର ତ ଏଟା କି ତାଙ୍କର ମୂଷା କାଟିଦେବ।
ସେ ପେଟ ଆଇଁଠା କରୁଛ କି?
ପେଟରେ
ଭୋଗ ଥିଲା ନାଇଁ? ହଉ, ପରଟା ଭଜା ଖାଇଦେବା।
ଆଉ ଏମିତି ସୁଟିଂ ଚଲେଇଛ ନାଇଁ କରୁଛ?
ଏଇନେ ଜାଣିଦେଲୁ ବା। ଏ ମୁଁ ଟିକେ ଭେଣ୍ଡି କିଛି ଆସିନି, ବାଇଗଣ ଆଜି।
ଭେଣ୍ଡି ମୁଁ ଖାଇଦେଲି ବାଛିକିରି। ନିଶାରେ।
ବେଳା କ'ଣ କଲେ?
ବେଳାରେ ଅରୁଆ ଭାତ, ଦହି ଅଛି ନା ଆଣିବି?
ଅଛି ନା।
ତ ଗୋଟେ ଫେସବୁକ୍ ଚ୍ୟାନେଲରେ ସ୍ୱାଗତ କର। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ସଂକ୍ରାନ୍ତି କି ସଂକ୍ରାନ୍ତି?
ଏଟା ବୃଷ।
ଆଜି ହେଲା ବୃଷ ସଂକ୍ରାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଭେଣ୍ଡି, ବାଇଗଣ, ଆଳୁ, ଅଦା, କଞ୍ଚା ଲଙ୍କା ଛେଚିକି ପକେଇକି ଭଜା ହେଲା। ପରଟା ଗୁଆ ଘିଅରେ କରାହେଲା। ସେ ଖାଇସାରିଲୁଣି।
ଆଜି ବି ମୁଁ ମୋଟର ସାଇକେଲ ଧୋଇ ଧୋଇକି ଥୁଆ ହେଲା। ମୋଦିଜୀ କହିଛନ୍ତି ତେଲ ନଷ୍ଟ କରନି, ତେଣୁ ଚାଲିକି ଯିବା ଆସିବା କରୁ। ତମ ଯାହା କାମ ଅଛି ମୋତେ ଏକାଥରେ କୁହ, ଆଉ ମଝିରେ ଡାକିବନି, ମୁଁ ଆସିବିନି। ଚାଲିକି ମଣ୍ଟା ଖରାପ, ମୁଁ ଏକାଥରେ ଗଲି ମାନେ ଆସିବି ସାଢ଼େ ହାଁ।
ଦୌଡ଼ ଦୌଡ଼ ଯିବ। ଦୌଡ଼ ଦୌଡ଼ ହେବା, ଦୌଡ଼ ଦୌଡ଼।
ହଁ, ମୋ ପେଟ ବି କମିବ, ଡାଇବେଟିସ୍ ବି କମିବ। ଚାଲି ଚାଲି ଗଲି, ଚାଲି ଚାଲି ଟିକେ ଅବାଗିଆ ଅବାଗିଆ ଲାଗିବ। କ'ଣ କହିଲ, ମୋ ପକେଟ୍ ଗୋଟେ ସଦା ଚାବି କାଟି ରଖେବା।
ଏବେ କ'ଣ କଲା?
ଚାବି ମୁଁ ଗାଡ଼ି ନେଲିନି, ଗାଡ଼ି ଚାବି ମୋବାଇଲଟା କ'ଣ ଲାଗି?
ମୋବାଇଲଟା କ'ଣ କଲା?
ଏବେ ଦେଖନ୍ତୁ, ଛକକୁ ପଳେଇ ଆସୁଛୁ। ଏଇଠି ଆମର ଆୟୁଷ୍ମାନ କାର୍ଡ଼ ଆମ ଛକରେ ହେଉଛି ଆସିଛୁ। ଏବେ ଦେଖନ୍ତୁ।
ଆଜି ସଂକ୍ରାନ୍ତି ପାଇଁ ଅରୁଆ ଭାତ, ଡାଲମା ଆଉ ଦହି।
ଆଉ ଏଇ ଦେଖନ୍ତୁ।
ଦେଖନ୍ତୁ କେମିତି ମୋର ଖଣ୍ଡା ଦହି ହେଇଛି। ଆଉ ଏଇ ହେଲା ଆମ୍ବ। ହେଲେ ଡାଲମାକୁ ଏଥିରେ ଡାଲମା ଖାଇବାର ନାହିଁ। ସେ ଖାଲି ଦହି ତାଟେଇଥିଲି, ଦହି ଭାତକୁ ଗୋଳେଇଦେଲେ, ଖାଇଦେଲେ, ଗଲେ।
ସେ ସବସ୍କ୍ରାଇବ୍ କରିବେ।
ଡାଲମା, ଆଳୁ ସିଝା, ଆମ୍ବ, ଭାତ ଖାଇଛି। ଆଉ ଜଣେ ଖାଇଲା ପଖାଳ, ସେ ଆଉ ଡାଲମା ଖାଇଲା ନାହିଁ। ସେ ଭଜା ଖାଇଲା, ସକାଳ ଭଜା, ଆମ୍ବ। ମୁଁ ଏବେ ଚାଲିଲି ଖାଇବା ପାଇଁ ଡାଲମାକୁ। ଯେହେତୁ ଖାଇନାହାନ୍ତି, ଡାଲମାଟା ଖାଇଦେବି, ଦହି ଖାଇଦେବି, ଭାତ ଖାଇଦେବି, ଆମ୍ବ ଖାଇଦେବି, ସଇଲା ଆଉ।